ଆପଣ ଗୋଟେ ମାନେ ଚେୟାର ଅଧ୍ୟକ୍ଷ ଚେୟାରମ୍ୟାନ ଇଲେକ୍ସନ ପାଇଁ ଏତିକି ହସ୍ତବ୍ୟସ୍ତ ହଉଛନ୍ତି, ପୁଲିସକୁ ନିଜ ଏମ୍ପ୍ଲୟ ଭଳିଆ ୟୁଜ କରୁଛନ୍ତି, ଗୁଣ୍ଡା ଭଳିଆ ୟୁଜ କରୁଛନ୍ତି। I am sorry to say, they should doubt their ethics and the value of work what they are doing.
ବିଶାଲ ଦାସଙ୍କୁ ଥାନାରେ ଅଟକ ରଖାଯିବା ମାମଲାରେ ବର୍ଷିଲେ ଦୀପାଳି। ତାଙ୍କ ପରିବାରକୁ ଟାର୍ଗେଟ କରାଯାଉଥିବା ନେଇ ପ୍ରେସମିଟ୍ରେ ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଆଣିଲେ ଅଭିଯୋଗ। ଏହା ସହିତ କିର୍ମିରା ବ୍ଲକ ଅଧ୍ୟକ୍ଷା ଅନାସ୍ଥା ଭୋଟ ସ୍ଥଗିତ ରହିବା ନେଇ ଓଡ଼ିଶା ପୋଲିସ ଓ ଛତିଶଗଡ଼ ପୋଲିସକୁ ଦାୟୀ କରିଛନ୍ତି। ପ୍ରେସମିଟ୍ରେ ଲଇକେରା ଆଇଆଇସି ଦିଲ୍ଲୀପ ବେହେରାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜାନୁଆରୀ 10 ତାରିଖକୁ ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟ ପାଇଁ ଧାର୍ଯ୍ୟ ହୋଇଥିଲା। କିନ୍ତୁ 9 ତାରିଖରେ ବିଶାଲ ଦାସଙ୍କ ଘରେ ବିନା ୱାରେଣ୍ଟରେ ପୋଲିସ ସର୍ଚ୍ଚ କରିଥିଲା। ପୋଲିସ ଏହାକୁ କିଛି ବ୍ୟକ୍ତିଙ୍କ ନିଖୋଜ ମାମଲା ନେଇ ସର୍ଚ୍ଚ କହିଥିଲା। ମିସିଂ ପର୍ସନ ଦର୍ଶାଇ କିଛି ପଞ୍ଚାୟତ ସମିତି ସଦସ୍ୟ ଓ ସରପଞ୍ଚଙ୍କୁ ମଧ୍ୟ ମହାସମୁନ୍ଦ ଜିଲ୍ଲାର ସରେଇପାଲି ଥାନାରେ ଅଟକ ରଖାଗଲା। ପରେ ବିଶାଲ ସେଠାକୁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ଆଇଆଇସି ଦିଲ୍ଲୀପ ବେହେରାଙ୍କ ଉପସ୍ଥିତିରେ ସମସ୍ତଙ୍କୁ ସରାଇପାଲି ଥାନାରେ ଅଟକ ରଖାଯାଇଥିବା କହିଛନ୍ତି ଦୀପାଳି। ଯଦି ପୋଲିସ ନିଖୋଜ ବ୍ୟକ୍ତିଙ୍କୁ ଖୋଜିବାକୁ ଯାଇଥିଲା, ତେବେ ସେମାନଙ୍କୁ ସାଥିରେ ନେଇ କାହିଁକି ଆସିଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ପିଆର୍ଆଇ ସଦସ୍ୟମାନେ ପଚାରିବା ପରେ ଉପରୁ ଅର୍ଡର ଅଛି କହିଥିଲା ସରେଇପାଲି ପୋଲିସ। ନିର୍ଦ୍ଦେଶ ଆସିବା ପରେ ଛଡ଼ାଯିବ। ଉପରୁ କିଏ ଅର୍ଡର କରିଥିଲା ବୋଲି ଗଣମାଧ୍ୟମ ଜରିଆରେ ପ୍ରଶ୍ନ କରିଛନ୍ତି ଦୀପାଳି। କେଉଁ ଆଇନ, କେଉଁ କାଗଜପତ୍ର ବଳରେ ଦିଲ୍ଲୀପ ବେହେରା ଅଟକଙ୍କୁ ଛତିଶଗଡ଼ ପୋଲିସକୁ ହସ୍ତାନ୍ତର କରିଥିଲେ ବୋଲି ପଚାରିଛନ୍ତି। କିର୍ମିରାରେ ଗଣତନ୍ତ୍ରର ହତ୍ୟା ସହିତ ତାଙ୍କ ପରିବାରକୁ ଟାର୍ଗେଟ କରାଯାଇଥିବା ଅଭିଯୋଗ ଆଣିଛନ୍ତି। ସେପଟେ ଏହି ଘଟଣାରେ ଓଡ଼ିଶା ପୋଲିସର କୌଣସି ଭୂମିକା ନଥିବା କହିଛନ୍ତି ଉତ୍ତରାଞ୍ଚଳ ଆଇଜି।
ମୋ ଭାଇ ଏବଂ ଯୋଉ ସରପଞ୍ଚ ସମିତିକୁ କାହା ଅର୍ଡରରେ ଏତେ ଘଣ୍ଟା ରଖାଯାଇଥିଲା? କଣ ଏଟା ଗୋଟେ ରାଜନୀତିକ ଚାପ ଥିଲା ଭୋଟିଂକୁ ବନ୍ଦ କରିବା ପାଇଁ? କଣ ଆପଣ ଗୋଟେ ଭୋଟିଂକୁ ଏତେ ଡରୁଛନ୍ତି? ଯଦି ଆପଣ ଗୋଟେ ମାନେ ଚେୟାର ଅଧ୍ୟକ୍ଷ ଚେୟାରମ୍ୟାନ ଇଲେକ୍ସନ ପାଇଁ ଏତିକି ହସ୍ତବ୍ୟସ୍ତ ହଉଛନ୍ତି, ପୁଲିସକୁ ନିଜ ଏମ୍ପ୍ଲୟ ଭଳିଆ ୟୁଜ କରୁଛନ୍ତି, ଗୁଣ୍ଡା ଭଳିଆ ୟୁଜ କରୁଛନ୍ତି। I am sorry to say, they should doubt their ethics and the value of work what they are doing. ଆମକୁ କେତେ ଦିନ ପାଇଁ ଆଉ ଟାର୍ଗେଟ କରିବେ? ଆଉ ମୁଁ ଜାଣିଛି ଆଜ୍ଞା, ଏହା ପରେ ବି ଆହୁରି ଆମକୁ ଆଟାକ୍ ହବ, ଆହୁରି ଆମ ଉପରେ ଜିନିଷ ଆସିବ, କିନ୍ତୁ ମୁଁ ପ୍ରିପେୟାର୍ଡ ଅଛି। ମୋତେ କାହାକୁ ଡରିବାର ନାହିଁ ଆଜ୍ଞା। ଯୋଉ ସରକାର ଗୋଟେ ନୋ କନଫିଡେନ୍ସ ମୋସନକୁ ରେସ୍ପେକ୍ଟ ଦେଇ ଯାଉନାହିଁ, ଯୋଉ ସରକାର ମହିଳାମାନଙ୍କୁ 12 ଘଣ୍ଟା ଭୋକେ ରଖିବାକୁ ରେଡି ଅଛି, ଯୋଉ ସରକାର ବିନା ସର୍ଚ୍ଚ ୱାରେଣ୍ଟ, ବିନା ଏଫଆଇଆରରେ ଲୋକମାନଙ୍କୁ ଡିଟେନ୍ କରୁଛି କି ତାଙ୍କ ଚେୟାରମ୍ୟାନ ଭାଙ୍ଗି ନ ଯାଉ କହିକି, ସେମାନେ କୋଉ ହଦ ତକ ଯାଇପାରିବେ ଗୁଣ୍ଡା ରାଜରେ, ଆପଣ ନିଜେ ଚିନ୍ତା କରନ୍ତୁ।
ଆମର ଝାରସୁଗୁଡ଼ା ପୁଲିସରେ ଏ ଇନସିଡେଣ୍ଟ କିଛି ରୋଲ୍ ନାହିଁ। ଆମେ ସେ ଛତିଶଗଡ଼ରେ ଚାଲୁଛି और ସେ ଗୋଟେ ଗ୍ରୁପ୍ ଯାଇକି ସେପଟେ ଗୋଟେ ହୋଟେଲରେ କିଛି ତାଙ୍କର ଡିସ୍ପ୍ୟୁଟ୍ ହେଲା और ପୁଲିସ ବାଲା ସଙ୍ଗେ ତାଙ୍କ କିଛି ମାନେ ସେମାନେ ଇନସିଡେଣ୍ଟ ହେଲା। ସେ ଆମର ପୁଲିସରେ ଏମିତି କିଛି ଏ ଇନସିଡେଣ୍ଟ କିଛି ରୋଲ୍ ନାହିଁ। और ଆମେ ଯେ ଇନଭେଷ୍ଟିଗେସନ୍ ଅଛି, ଯେ ତାଙ୍କର ଅଛି, ସେମାନେ କରିବେ ଆଉ ଆମେ କୋଅପରେଟ୍।
ଝାରସୁଗୁଡ଼ା କିର୍ମିରା ସ୍ଥିତିର ଅନୁଧ୍ୟାନ ପାଇଁ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠିତ। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 7 ଜଣିଆ ଟିମ୍ ଗଠନ ହୋଇଛି। ବରିଷ୍ଠ ନେତା ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ଗଠିତ ଟିମ୍ରେ ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ଯୋଗେଶ ସିଂ, ଦେବେଶ ଆଚାର୍ଯ୍ୟ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଓ ସୁଦର୍ଶନ ହରିପାଲ ରହିଛନ୍ତି। ସେମାନେ ଝାରସୁଗୁଡ଼ା ଯାଇ ସ୍ଥିତି ଅନୁଧ୍ୟାନ କରି ନବୀନଙ୍କୁ ରିପୋର୍ଟ ଦେବେ। ଓଡ଼ିଶା ପୋଲିସ ବିଜେପି ଦ୍ୱାରା ପରିଚାଳିତ ହେଉଛି ବୋଲି କହିଛନ୍ତି ସସ୍ମିତ ପାତ୍ର।
ଏଇ ପ୍ରସଙ୍ଗ ଉପରେ ଆମ ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ତାଙ୍କ ନିର୍ଦ୍ଦେଶରେ, ଯାହାକି ଝାରସୁଗୁଡ଼ାକୁ ଯାଇ ଏ ସମ୍ପୂର୍ଣ୍ଣ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ, ଫ୍ୟାକ୍ଟ ଫାଇଣ୍ଡିଂ କରିବେ ଏବଂ ୟାର ସମ୍ପୂର୍ଣ୍ଣ ବିବରଣୀ ଏବଂ ରିପୋର୍ଟ ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେବେ। ଏହାର ନେତୃତ୍ୱ କରୁଛନ୍ତି ଆପଣଙ୍କର ଶ୍ରୀ ନିରଞ୍ଜନ ପୂଜାରୀ ମହୋଦୟ, ଶ୍ରୀ ପ୍ରତାପ ଜେନା ମହୋଦୟ, ଶ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ତାଙ୍କ ସହିତ ରହିବେ ଶ୍ରୀ ଯୋଗେଶ ସିଂ ମହୋଦୟ, ଶ୍ରୀ ଦେବେଶ ଆଚାର୍ଯ୍ୟ ମହୋଦୟ, ଶ୍ରୀ ରୋମାଞ୍ଚ ବିଶ୍ୱାଳ ମହୋଦୟ ଏବଂ ଶ୍ରୀ ସୁଦର୍ଶନ ହରପାଲ ମହୋଦୟ।
ଶୁକ୍ରବାର ରାତି ପ୍ରାୟ 2ଟାରୁ ବିଶାଲ ଦାସଙ୍କ ସମେତ 14 ଜଣଙ୍କୁ ଅଟକ ରଖିଥିଲା ସରେଇପାଲି ଥାନା ପୋଲିସ। ଅଟକଙ୍କ ମଧ୍ୟରେ କିର୍ମିରା ବ୍ଲକର କିଛି ପିଆର୍ଆଇ ସଦସ୍ୟ ରହିଥିଲେ। ସେମାନେ ଧାର୍ଯ୍ୟ ସମୟରେ କିର୍ମିରା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ନପାରିବାରୁ ସ୍ଥଗିତ ରହିଛି ଅନାସ୍ଥା ଭୋଟ। ପରେ ଏହାକୁ ନେଇ ତେଜିଛି ରାଜନୀତି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଭିଡିଓଗ୍ରାଫର ସୁବ୍ରକାନ୍ତଙ୍କ ସହ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।